ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଆଣିଲେ ମନସ୍ୱିନୀ ମହାରଣା। ତାଙ୍କର ଦୁଃସାହସିକ ନୌଚାଳନାକୁ ନେଇ ଏବେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ତାଙ୍କର ଦୃଢ଼ ମନୋବଳକୁ ନେଇ। ଏସୀୟ ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମନସ୍ୱିନୀ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଥିଲେ। ଖଲିପତ୍ର ସିଲେଇରୁ ସ୍ୱର୍ଣ୍ଣ ପଦକ ଯାଏ ଲମ୍ବିଥିବା ମନସ୍ୱିନୀଙ୍କର ସ୍ୱୀକୃତି ଏବଂ ସଫଳତାକୁ ନେଇ ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଦାରିଦ୍ର୍ୟ କେବେ ପ୍ରତିବନ୍ଧକ ହୋଇପାରେ ନା। ଏକଥାକୁ ସତ ପ୍ରମାଣିତ କରିଛନ୍ତି ଗଞ୍ଜାମ ଜିଲ୍ଲା ପାଣିବନ୍ଧର ମନସ୍ୱିନୀ ମହାରଣା। 2011ରୁ ଆରମ୍ଭ ହୁଏ ମନସ୍ୱିନୀଙ୍କ ପ୍ରତିଯୋଗିତା ଓ ପଦକର ଅଭିଯାନ। 2013ରେ ଜାତୀୟ ସ୍ତରର ୱିଣ୍ଡ ସର୍ଫିଂ ପ୍ରତିଯୋଗିତାର ଏକମାତ୍ର ଝିଅ ଭାବରେ 13 ଗୋଟି ସ୍ୱର୍ଣ୍ଣ ପଦକ ହାସଲ କରି କ୍ରୀଡ଼ା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମନସ୍ୱିନୀ। ଆଉ ତା ପରଠୁ ପଛକୁ ଫେରି ଚାହିଁ ନାହାନ୍ତି ସେ। ଗୋଆରେ ଗତ ମାସରେ ଅନୁଷ୍ଠିତ ସର୍ବଭାରତୀୟ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ମନସ୍ୱିନୀ ୱିଣ୍ଡ ସର୍ଫିଂ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। ଆଉ ଏସୀୟ ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ଭାରତୀୟ RSX ଶ୍ରେଣୀରେ ସେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଆଉ ତା ପରଠୁ ତାଙ୍କ ପାଖକୁ ଛୁଟି ଚାଲିଛି ଶୁଭେଚ୍ଛାର ସୁଅ।
ମୋର ଆଶା ଅଛି ମୁଁ ଏସିଆନ୍ ଗେମ୍ କିମ୍ବା ଅଲମ୍ପିକରେ 2024ରେ ପ୍ୟାରିସରେ ଗୋଟେ ଅଲମ୍ପିକ୍ ଅଛି, ସେ ଓମେନ୍ ଅଲମ୍ପିକ୍ ଅଛି, ସେଥିରେ ବି ମୁଁ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ଅଛି। ଆଉ ସମସ୍ତଙ୍କର ସହଯୋଗ ମିଳୁ, ଗଭର୍ଣ୍ଣମେଣ୍ଟକୁ ବି କହୁଛି ମୋତେ ସପୋର୍ଟ କରନ୍ତୁ।
ମନସ୍ୱିନୀଙ୍କ ବାପା ଶାଳରେ କାମ କରି ଯାହା ଆଣନ୍ତି, ସେଥିରେ ତାଙ୍କର ପରିବାର ଚଳେ। ମନସ୍ୱିନୀ ମଧ୍ୟ ଖଲିପତ୍ର ବୁଣି ଦି ପଇସା ରୋଜଗାର କରିଥାନ୍ତି। ଦାରିଦ୍ର୍ୟ ସତ୍ତ୍ୱେ ହାର ମାନି ନାହାନ୍ତି ମନସ୍ୱିନୀ। ଜିଲ୍ଲା ଓ ରାଜ୍ୟକୁ ଗର୍ବିତ କରିଥିବାରୁ ସ୍ଥାନୀୟ ଲୋକେ ତାଙ୍କ ପ୍ରଶଂସାରେ ଶତମୁଖ। ସବୁଠୁ ବେଶୀ ପ୍ରଶଂସା ସାଉଁଟିଛି ସମାଜର ପ୍ରତିକୂଳ ସ୍ରୋତରେ ମନସ୍ୱିନୀଙ୍କ ଜୀବନ ଚାଳନାର କୌଶଳ।
ପିଲାବେଳେ ବହୁତ ସେ ପରିଶ୍ରମ ପଡ଼ିଛି ଆଜ୍ଞା। ଖଲି ଫଲି ସିଲେଇକିରି ସେ ନିଜେ ସ୍ୱାଧୀନରେ ସେ ପାଠ ପଢ଼ିକିରି ଆଜି ଏତେ ଦୂରକୁ ଯାଇଛି। MLA ବି ଆସିକି ସମ୍ମାନିତ ଦେଲେ। ଆଉ ଓଡ଼ିଶାରେ ଯାହା ଗୋଟେ ଗର୍ବ ଗୌରବ ଆଣିଛି ଝିଅ ମୋର।
ମୁଁ ଗୋଟେ ଅନୁରୋଧ ରହିଲା ସରକାରଙ୍କ ପ୍ରଶାସନ ତରଫରୁ ଯେ ବଣର ମଲ୍ଲି ବଣ ଭିତରେ ନ ରଯାଉ, ତାକୁ ପ୍ରୋତ୍ସାହନ ଦିଆଯାଉ, ତାକୁ ଖେଳ ଖେଳିବା ପାଇଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉ।
2024ରେ ପ୍ୟାରିସରେ ହେବାକୁ ଥିବା ମହିଳା ଅଲିମ୍ପିକ୍ସରେ ଭାଗ ନେଇ ସଫଳତା ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ମନସ୍ୱିନୀ। ମନସ୍ୱିନୀଙ୍କ ପାଖରେ ଅଛି ସଫଳତାର ଶିଖର ଛୁଇଁବା ଲାଗି ଉତ୍ସାହ ଏବଂ ଦୃଢ଼ ମନୋବଳ। ଖାଲି ସରକାରୀ ସହାୟତା ମିଳିଲେ ସେ ଓଡ଼ିଶାକୁ ବାରମ୍ବାର ଗର୍ବିତ କରିପାରିବେ। ଗଞ୍ଜାମର ପାଣିବନ୍ଧରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।